ବିଜୁ ଛାତ୍ର ଜନତା ଦଳର ଆଜି ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି ଏବଂ ବିଜୁ ଜନତା ଦଳର ଯିଏ ସଭାପତି ସେ ଉଦ୍ବୋଧନ ଦେଇଛନ୍ତି। ସେ ବିଜୁ ଛାତ୍ର ଜନତା ଦଳ ଯେଉଁଭଳି ଭାବେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ ଏବଂ ହେଲ୍ପ ଡେସ୍କ ମାଧ୍ୟମରେ ଛାତ୍ରମାନଙ୍କର ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ଗୋଟେ ବ୍ରିଜ୍ ଭାବେ, ସମନ୍ୱୟର ସେତୁ ଭାବେ କାମ କରୁଥିବାରୁ ମୁଖ୍ୟମନ୍ତ୍ରୀ ସବୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବଂ ଆଜି ବିଭିନ୍ନ ପ୍ରକାର ସଂକଳ୍ପ ମଧ୍ୟ ପାରିତ ହେଇଛି। ଆମର ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପ୍ରତ୍ୟେକ ବ୍ଲକରେ ଓଏଭି ନିର୍ମାଣ କରିଛନ୍ତି, 5000 ହଷ୍ଟେଲ ନିର୍ମାଣ କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଏବଂ ଗୁଣାତ୍ମକ ଶିକ୍ଷା ପ୍ରୋଭାଇଡ଼ କରୁଛନ୍ତି। 15% ରିଜର୍ଭେସନ୍, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ ତାଙ୍କୁ 15% ରିଜର୍ଭେସନ୍ କେମିତି ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଥିବାରୁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ପ୍ରସ୍ତାବରେ ପାରିତ ହେଇଛି। ରାଜନୈତିକ ପ୍ରସ୍ତାବରେ ସେଇଭଳି ଭାବେ ଯେଉଁଭଳି ଭାବେ ସଂଘୀୟ ବ୍ୟବସ୍ଥାରେ ଆମର ସ୍କଲାରସିପ୍ ସ୍କିମ୍ରେ ଯେଉଁଭଳି ଭାବେ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଉଛି, ଯେଉଁ ରେସିଓ ଥିଲା, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନିର୍ବାଚିତ ହେଲା ପରେ ଯେଉଁଭଳି ଭାବେ ସେ ରେସିଓକୁ କମେଇ 10-90-10 ରେସିଓକୁ 60-40 କରିଛନ୍ତି, ତାକୁ ପିଲାମାନଙ୍କ ପାଖରେ ଗୋଟେ ସଜାଗ ଏବଂ ସଚେତନର ବାର୍ତ୍ତା ପହଞ୍ଚାଯିବ। ସେଥିପାଇଁ ଗୋଟେ ଦୁର୍ବାର ଆନ୍ଦୋଳନ ମଧ୍ୟ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱରେ ସମଗ୍ର ଓଡ଼ିଶାରେ କେମିତି କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ତାର ନେତୃତ୍ୱ ନେବ ବିଜୁ ଛାତ୍ର ଜନତା ଦଳ। ଏଥିସହିତ ଆମେ ଟ୍ରାଇବାଲ ୟୁନିଭର୍ସିଟି, ଯେହେତୁ ଓଡ଼ିଶାରେ ଏକ ଚତୁର୍ଥାଂଶ ଭାଗ ହେଉଛନ୍ତି ଆଦିବାସୀ ଜନଜାତିର ଜନସାଧାରଣ, ସେଥିପାଇଁ ଟ୍ରାଇବାଲ ୟୁନିଭର୍ସିଟି ମଧ୍ୟ କେଉଁଭଳି ଭାବେ ଗୋଟେ ସ୍ଥାପନା କରାଯାଇପାରିବ, ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯାଉ, ଏଭଳି ବିଭିନ୍ନ ଦାବି ଆମେ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ। ଯଦି ଆମର ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ ଯଦି ନ୍ୟାୟ ନ ମିଳେ, ତାହେଲେ ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ। ଆଜି ଆପଣଙ୍କ ମାଧ୍ୟମରେ ମୁଁ ପ୍ରତ୍ୟେକ ଛାତ୍ର ସମାଜ, ଯୁବ ସମାଜ ଏବଂ ଓଡ଼ିଶାବାସୀଙ୍କୁ ଯେଉଁ କହିବାକୁ ଚାହେଁ, ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ଅଛି। ଆମେ ସମସ୍ତେ ଅନୁଭବ କରୁଛୁ ଗୋଟେ ଲାର୍ଜର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି, ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି, ଯେଉଁଭଳି ଭାବେ ପ୍ରପର୍ଟି ଲସ୍, ଲାଇଫ୍ ଲସ୍ ଯେତେବେଳେ କଲେଜ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ଯେହେତୁ ଘଟୁଥିଲା, ସେ ହିଂସାପୂର୍ଣ୍ଣ ପରିବେଶକୁ ଗୋଟେ ସୁନ୍ଦର ଶୈକ୍ଷିକ ବାତାବରଣ ପୁଣି ଥରେ ଫେରିଆସିଲେ ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ପୁଣି ଥରେ ପୁନର୍ବିଚାର କରିବେ। ଏବଂ ବିଜୁ ଛାତ୍ର ଜନତା ଦଳ ସବୁବେଳେ ନିର୍ବାଚନ ସପକ୍ଷରେ ମତ ସାବ୍ୟସ୍ତ କରିଛି ଏବଂ ବିଜୁ ଛାତ୍ର ଜନତା ଦଳ ସବୁବେଳେ ପ୍ରସ୍ତୁତ ମଧ୍ୟ ଅଛି। କାହିଁକିନା ଯେଉଁ ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେଉଥିଲା, above 90% result, 95% result ବିଭିନ୍ନ କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳ କ୍ରିୟାଶୀଳ ହେଇ ଗଠନ କରୁଥିଲା। କିନ୍ତୁ ବିଭିନ୍ନ ଛାତ୍ର ସଂଗଠନ ଆଜି ଦାୟିତ୍ୱ ନେଇଛନ୍ତି, କ୍ୟାମ୍ପସ୍ କମିଟି ଗଠନ କରିଛନ୍ତି, ଶୈକ୍ଷିକ ବାତାବରଣ ଧୀରେ ଧୀରେ ପୁଣି ଥରେ ପୁନର୍ବାର ସ୍ଥାପନ ହେବାରେ ଲାଗିଛି। ପିଲାମାନଙ୍କ ଭିତରେ ଯେଉଁ ସମସ୍ୟାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବାର ଦାୟିତ୍ୱ କ୍ୟାମ୍ପସ୍ କମିଟି ମାଧ୍ୟମରେ ବିଜୁ ଛାତ୍ର ଜନତା ଦଳ କରୁଛି। ସେଇଭଳି ଭାବେ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ନିଜ ନିଜର କ୍ୟାମ୍ପସ୍ କମିଟି ଗଠନ କରି କେମିତି ଗୋଟେ ସକାରାତ୍ମକ ବିରୋଧୀ ଦଳର ଭୂମିକା ଗ୍ରହଣ କରିପାରିବେ, ସେ ତାଙ୍କର ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ଛାତ୍ର ନେତା, ସଫଳ ଛାତ୍ର ନେତା, ଆପଣ ଯଦି ଓଡ଼ିଶାର ଇତିହାସକୁ ତନ୍ନ ତନ୍ନ କରି ନିରୀକ୍ଷଣ କରିବେ, ସଫଳ ଛାତ୍ର ନେତା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ବାହାରିଛନ୍ତି। ଆପଣ ଯେତେ ସଫଳ ଛାତ୍ର ନେତା ଦେଖିବେ ଓଡ଼ିଶାରେ ଆଜି ରାଜନୀତି କରୁଛନ୍ତି, ବିଭିନ୍ନ ସ୍ତରରେ ଅଛନ୍ତି, ଅଧିଷ୍ଠିତ ଅଛନ୍ତି ମଧ୍ୟ ସରକାରରେ, ସେମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବାହାରିଛନ୍ତି। ଛାତ୍ର ନେତା ବାହାରିବାର ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି କରାହେଉଛି, ବାତାବରଣ ସୃଷ୍ଟି କରାହେଉଛି। କ୍ୟାମ୍ପସ୍ କମିଟି ଗଠନ କରି ଛାତ୍ରମାନଙ୍କ ସମସ୍ୟାକୁ ଯଦି ଆମେ ସମ୍ମୁଖ ରାଜ୍ୟ ସରକାରଙ୍କ ସାମ୍ନାକୁ ଆଣିପାରିବୁ, ଦୃଷ୍ଟି ଆକର୍ଷଣ କରି ଯଦି ସେଥିରେ ସଲ୍ୟୁସନ୍ ବାହାର କରିପାରିବୁ, ନିର୍ଯାସ ବାହାର କରିପାରିବୁ ଆଲୋଚନା କରିକି, ତାହେଲେ ଛାତ୍ରନେତା ବାହାରିବାର କିଛି ସମସ୍ୟା ନାହିଁ ବୋଧେ ମୁଁ ଭାବୁଛି। ଆମର ସମ୍ବିଧାନ ପ୍ରତି, ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ଭାବେ ଭରସା, ଆସ୍ଥା ଅଛି। କିନ୍ତୁ ଯେହେତୁ ଶୈକ୍ଷିକ ବାତାବରଣ ସେଠି ସୃଷ୍ଟି ହେଉନି, ନଗ୍ନ ପ୍ରଦର୍ଶନ ହେଉଛି ହିଂସାର, ଅହିଂସାର ଏବଂ ଅହିଂସା, ଅର୍ଥବଳ, ବାହୁବଳର, ତାକୁ ଆମେ ପ୍ରତିହତ କରି ଗୋଟେ ସୁସ୍ଥ ବାତାବରଣ ଫେରିଲେ ଛାତ୍ର ସଂସଦ ନିର୍ବାଚନ ହେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଛାତ୍ର ନେତା ବାହାରି ପାରୁନାହାନ୍ତି, କ୍ୟାମ୍ପସ୍ କମିଟି ମାଧ୍ୟମରେ ଯିଏ ଛାତ୍ରମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବ, ଯିଏ ତାଙ୍କର ସହିତ ଠିଆ ହେବ, ତାଙ୍କ ସମସ୍ୟା ଉପସ୍ଥାପନ କରିବ, ଛାତ୍ର ନେତା ନୂତନ ତିଆରି ହେବାରେ କୌଣସି ସମସ୍ୟା ନାହିଁ। ଆଗକୁ ଆମେ କେଉଁଭଳି ଭାବେ ସଂଗଠିତ ହେଇ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଛାତ୍ରମାନଙ୍କ ହିତରେ କାର୍ଯ୍ୟକ୍ରମ, ଆପଣ ଦେଖନ୍ତୁ ନିକଟରେ ଘୋଷଣା ହେଇଛି ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଆକୁ ନେଇ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରାଯିବ। ଏଥିସହିତ ଛାତ୍ର ସମାଜ, ଛାତ୍ର ଶକ୍ତିକୁ ଓଡ଼ିଶାର କେବଳ ନିର୍ବାଚନମୁଖୀ ନକରି କେବଳ ନିର୍ବାଚନରେ ନିଜକୁ ସୀମିତ ନ ରଖି ସେମାନେ କେମିତି ଆଗକୁ ଆସିବେ, ଗୋଟେ ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନରେ ସେମାନେ ନିଜକୁ ସାମିଲ କରିବେ, ଆଜି ସେ ଦିଗ୍ଦର୍ଶନ ଏବଂ ବାର୍ତ୍ତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେ କଥା ସରକାରୀ ସ୍ତରର କଥା। ନିଶ୍ଚିନ୍ତ ଭାବେ ଛାତ୍ର ଜନତା ଦଳ ସବୁବେଳେ ପ୍ରସ୍ତୁତ ନିର୍ବାଚନକୁ ସାମ୍ନା କରିବା ପାଇଁ। ନାକ୍ ଟିମ୍ ଯେଉଁଭଳି ଭାବେ କ୍ରେଡେସନ୍ କରିଛି, ତା ନିଶ୍ଚିନ୍ତ ଭାବେ ରାଜନୈତିକ ପ୍ରଣୋଦିତ, ସେଥିରେ ରାଜନୈତିକ ଗନ୍ଧ କିଛି ମାତ୍ରାରେ ବାରି ହୋଇପଡ଼ୁଛି। ଆପଣ ଦେଖିବେ, ଯେଉଁଭଳି ଭାବେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଯେଉଁଭଳି ଭାବେ ରିକ୍ରୁଟମେଣ୍ଟ ହେଉଛି ଟିଚର୍ସ ମାନଙ୍କର, ପ୍ରଫେସର୍ସ ମାନଙ୍କର, ଓଡ଼ିଶାର ଛାତ୍ର ସମାଜର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଛାତ୍ରମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହେଉଛି। 10 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିବ, 10ରୁ 15 ଲକ୍ଷର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ଓଡ଼ିଶାର ଛାତ୍ର, ଓଡ଼ିଶାର ଯୁବକ ଆଜି ସ୍ୱପ୍ନ ଦେଖୁଛନ୍ତି। They are flying high under the leadership, honourable leadership of Naveen Patnaik. ଧନ୍ୟବାଦ।